ଆଣ୍ଟି, ମିଲି ବଜାରକୁ ଯାଇ ଗୋଟେ ନାଇଟ୍ ସୁଟ୍ ଆଣିଛି।
କ'ଣ?
ହଁ, ସେଇଟା ପୁଣି ତାକୁ ବିଶାଖା ଦିଦି କିଣିକି ଦେଇଛନ୍ତି। ରିଷିଙ୍କୁ ଟ୍ରାପ୍ କରିବା ପାଇଁ ଏଇଟା ହେଉଛି ତାର ନୂଆ ଟେକ୍ନିକ୍। ସେ ନିଶ୍ଚୟ ବିଶାଖା ଦିଦିକି ଇମୋସନାଲ ବ୍ଲାକମେଲ୍ କରିଥିବ, ଯୋଉଥିପାଇଁ ଦିଦି ତାକୁ ସେଇଟା କିଣିକି ଦେଇଛନ୍ତି।
ପ୍ରିୟା, ତୁ ମନକୁ ମନ ବହୁତ ଅଙ୍କ କଷୁଛୁ।
ମା, ମିଲିମା କହିଲେ ସେ ଏସବୁ ରିଷି ବାବୁଙ୍କ ପାଇଁ କରୁଛନ୍ତି। ଏସବୁ କ'ଣ ସବୁ କିଛି ରିଷି ବାବୁଙ୍କ ଭଲ ପାଇଁ କରୁଛନ୍ତି ବୋଲି କହିଲେ ପରା।
ତା ମାନେ ପ୍ରିୟା ଠିକ୍ କଥା କହୁଛି ନା? ରିଷି ଆଉ ମିଲିର ଶୋଇବା ଜାଗା ମୋତେ ବଦଳାଇବାକୁ ପଡ଼ିବ। ସେ ମିଲି ନିଜକୁ ମେନକା ବୋଲି ଭାବି ସାରିଲାଣି।
ମମ୍, ତମେ ପୁଣି ପ୍ରିୟା ପାଇଁ ବିଜି ହେଇଗଲ ନା? ଏବେ ତମକୁ ନିଜ ଝିଅ ପାଇଁ ବି ସମୟ ମିଳିବନି। ପୁଣି ମିଲି ବିରୁଦ୍ଧରେ ଚକ୍ରାନ୍ତ ଚାଲିବ ଆଉ ତାର ଇଫେକ୍ଟ ପଡ଼ିବ ମୋ ବାହାଘର ଉପରେ। ବିଶାଖା, shut up!
Tuni, ତୁ ଯା। ଆଜି ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି ସେଇଟା କେବଳ ତୋରି ପାଇଁ। ତତେ କିଏ କହୁଥିଲା ମିଲିକୁ ପାର୍ଲର ନେଇକି ଯିବା ପାଇଁ?
ମୋ ଇମେଜ୍ ପାଇଁ। ମୋ ଭାଉଜ ମୋ ବାହାଘରରେ କେମିତି ଦେଖାଯିବ ସେଟା ଦେଖିବା ଦାୟିତ୍ୱ କ'ଣ ମୋର ନୁହେଁ? ମତେ କିଏ କହିବ ମୁଁ କାହାକୁ ଖାତିର କରେନି। ହଁ, ମିଲି ଆମ ଫ୍ୟାମିଲି ମେମ୍ବର, ତମେ ବୁଝୁନ କାହିଁକି?
ବିଶାଖା ଦି, ମିଲି ୟା ଭିତରେ ତମକୁ ଏତେ ଦୂର ପଠେଇ ସାରିଲାଣି, ଏ କଥା ଆମେ କେହି ବି ବୁଝିପାରୁନୁ।
ଏ ଘରକୁ ଆସିବା ପରଠୁ ଆଜି ପର୍ଯ୍ୟନ୍ତ କେବେ ଥରକ ପାଇଁ ବି ସେ ମୋ ସମ୍ମାନ କମ୍ କରିଦେଇନି, ଓଲଟି ସେ ମୋ ଜୀବନ ବଞ୍ଚେଇଛି। ଛାଡ଼ ସେସବୁ କଥା। ମମ୍, ମୁଁ ତମ ସାଙ୍ଗରେ ଗୋଟେ ଜରୁରୀ କଥା ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲି, ବଟ୍ ଏଠି ଆସି ଦେଖୁଛି ତମେ ଅନ୍ୟ କାହାର ସମସ୍ୟା ସମାଧାନ କରିବାରେ ବ୍ୟସ୍ତ। Okay, no problem, no problem mom. ମୋ ସମସ୍ୟା ସମାଧାନ କରିବା ପାଇଁ ବି ମୋତେ ଲୋକ ମିଳିଯିବେ।
ଆଣ୍ଟି, ଦେଖିଲେ ତ ବିଶାଖା ଦେବୀ ବଦଳି ଗଲେଣି।
ପ୍ରିୟା, ତୁ ବିଶାଖାର କଥାକୁ ନେଇକରି କିଛି ଚିନ୍ତା କରନି। ବିଶାଖା ମୋ ଝିଅ, ତାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ମୋତେ ଭଲ ଭାବରେ ଜଣା। ଏବେ ଆମର ସବୁଠୁ ବଡ଼ ଟେନସନ୍ ହେଲା ମିଲି ଆଉ ରିଷିର ଶୋଇବା ଜାଗା ଆମେ କେମିତି ଅଲଗା କରିବା। ହଁ ଶୁଣ,
ଜେଜେମା, ମମ୍ ସବୁବେଳେ ପ୍ରିୟାକୁ ନେଇକି ବିଜି, ତାଙ୍କ ପାଖରେ ମୋ ପାଇଁ ସମୟ ହିଁ ନାହିଁ।
ଉଠିଲୁ, ଶୁଣ, କ'ଣ ହେଇଛି ମୋତେ କହ।
ଜେଜେମା, ତମେ କହିଲ ଗୋଟେ ଝିଅ ବାହା ହେଲା ପରେ ସେ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ଚାହିଁବ କି ନାହିଁ?
ଆମ ବେଳେ ତ ଏଇ ହନିମୁନ୍ ନଥିଲା, ତେଣୁ ଯିବା ନ ଯିବାର ପ୍ରଶ୍ନ ହିଁ ଉଠୁନଥିଲା। ତମ ଯୁଗରେ ଯେତେବେଳେ ଏଇ ପରମ୍ପରା ଆରମ୍ଭ ହେଇ ଆସିଛି, ତାହେଲେ ତ ଗୋଟେ ଝିଅ ନିଶ୍ଚୟ ଚାହିଁବ।
ଜେଜେମା, ମୁଁ ରୋହନକୁ ଏତେ ଶୀଘ୍ର ବାହା ହେଉଛି କାହିଁକି ନା ମୁଁ ତା ସାଙ୍ଗରେ ହନିମୁନ୍ ଟ୍ରିପ୍ ଯିବି ବୋଲି, ହେଲେ ସିଏ ମୋତେ ମନା କରୁଛି। ଜେଜେମା, ତମେ ଦି ଜଣ ଏମିତି ହସୁଛ କାହିଁକି? ଜେଜେମା।
ଶୁଣ ବିଶାଖା, ହନିମୁନ୍ ହେଉଛି ବାହାଘର ସାଙ୍ଗରେ ଯୋଡ଼ି ହେଇ ରହିଥିବା ଗୋଟେ ଆଡ଼ମ୍ବର ମାତ୍ର। ବାହାଘରର ମୁଖ୍ୟ ଉଦ୍ଦେଶ୍ୟ ସହିତ ହନିମୁନ୍ର କିଛି ସମ୍ପର୍କ ହିଁ ନାହିଁ। ଶୁଣ, ତମ ଦୁଇ ଜଣଙ୍କ ବାହାଘର ପରେ ତମ ଦୁଇ ଜଣଙ୍କ ଭିତରେ ଯଦି ଭଲ ପାଇବା ରହିଲା, ତାହେଲେ ତମ ପାଇଁ ପ୍ରତି ମୁହୂର୍ତ୍ତ ରୋମାଣ୍ଟିକ୍ ମୁହୂର୍ତ୍ତ, ଆଉ ସବୁ ମୁନ୍ ତମ ପାଇଁ ହନିମୁନ୍। ଦେଖ, ଆମର ରିଷି ଆଉ ମିଲିଙ୍କୁ ଦେଖୁନୁ, ସେମାନେ କ'ଣ ହନିମୁନ୍ ଟ୍ରିପ୍ରେ ଯାଇଥିଲେ?
ଓ ପ୍ଲିଜ୍ ଜେଜେମା, ମୋତେ ଏମାନଙ୍କ ସହିତ କମ୍ପେୟାର କରନ୍ତୁନି। ହଁ, ଏମାନେ ତ ଆଜି ପର୍ଯ୍ୟନ୍ତ ଭଲ ପାଇବା କ'ଣ ଜାଣିନାହାନ୍ତି। କିଏ ଜାଣେ ଜେଜେମା, ଆମେ ଯଦି ଏମାନଙ୍କୁ ହନିମୁନ୍ ଟ୍ରିପ୍ରେ ପଠେଇଥାନ୍ତେ, ତାହେଲେ ମୋତେ ଲାଗୁଛି ତାଙ୍କ ଭିତରେ ଏତେବେଳକୁ ଭଲ ପାଇବା ଆସି ସାରନ୍ତାଣି। ବଟ୍ ଜେଜେମା, ତମେ ୟାକୁ ଆଡ଼ମ୍ବର କୁହ, ଛୋଟ କଥା କୁହ ୟା ଯାହା ବି କହୁଛ କୁହ, କିନ୍ତୁ ମୋତେ ଲାଗୁଛି ୟାର ବି ଗୋଟେ ଇମ୍ପୋର୍ଟାନ୍ସ ଅଛି।
ତୁ ଜମାରୁ ବ୍ୟସ୍ତ ହନା, ତୋର ହନିମୁନ୍ ଟ୍ରିପ୍ ଯିବାର ବାଟ ମୁଁ ନିଶ୍ଚୟ ବାହାର କରିବି।
Thank you ଜେଜେମା, ଲଭ୍ you. ଜେଜେମା, ମୁଁ ନା ତଳେ ଗୋଟେ ମିଟିଂ ଡାକିଛି। ମୋ ବାହାଘରେ କିଏ କ'ଣ ପିନ୍ଧିବ ସେଟା ମୁଁ ଫାଇନାଲ୍ କରିବି। ଦେନ୍ ମୁଁ ଆସୁଛି।
କ'ଣ ହେଲା?
କିଛି ନାହିଁ।
ମୁଁ ବୁଝିପାରୁନି, ମୁଁ ଏମିତି କ'ଣ ଭୁଲ କରିଦେଇଛି? ତୁ ମୋ ସହିତ ଠିକ୍ସେ କଥା କାହିଁ ହଉନୁ? ହଁ, ଛାଡ଼ ତାକୁ। ତତେ କ'ଣ ପଚାରୁଛି? ଠିକ୍ ଅଛି, ତୁ ମୋତେ ଖାଲି ଏତିକି କହ, ସେ ଖଣ୍ଡିଆ କେମିତି ହେଲା? କହ ମୋତେ, କାହିଁକି ମୋ ସହିତ ଠିକ୍ସେ କଥା ହଉନୁ? ମୁଁ ଏମିତି କ'ଣ ଭୁଲ କରିଦେଇଛି? ଚାହାଁ, କ'ଣ କରୁଛୁ? କାହିଁକି କଥା ହଉନୁ? ଥରଟେ କଥା ହେଇଗଲେ କ'ଣ ତୋର ସବୁ ସରିଯିବ?
ଭାଉଜ, ଭାଉଜ, ତମକୁ ଦି ଡାକୁଛି। ତମ ଶାଢ଼ୀ ଦେଖିବ ବୋଲି କହୁଛି। ତମର ଯେତିକି ସବୁ ଶାଢ଼ୀ ଅଛି ତାକୁ ନେଇ ତମ ତଳକୁ ଆସ। ଚାଲ।
ଏଇଟା ଛାଡ଼ି ଦେଇଗଲ।
ଆରେ ବା, ସେ ଶାଢ଼ୀଟା ତ ବହୁତ ଭଲ ହେଇଛି। ସେଇଟା ମୋର ନୁହେଁ। ଚାଲ। ଓକେ।
ଏଟା ଗନ୍ଧିଆଟା ଭଲ ଦିଶା ଯାଉନି।
ଆଲୋ ମା କିରଣ, କ'ଣ କରୁଛୁ ତୁ? କିଛି ଖୋଜୁଛୁ କି?
ଖୋଜୁଥିଲି ଯେ ହେଲେ ପାଇଲିନି ମ।
ଜିନିଷଟା କ'ଣ?
ବିଶାଖା ବାହାଘରକୁ ତମେ ଯାଇପାରିବନି।
ତୋ ମା କହିଛି?
ମା ନୁହଁ, ବିଶାଖା ପରା ଯିବା ପାଇଁ ମନା କରିବ।
ମନା କରିଦେବ କାହିଁକି?
ତମେ ଭଲ ଡ୍ରେସ୍ ନ ପିନ୍ଧିଲେ ସିଏ କହିବ ତମେ ବାହାଘରକୁ ଯାଇପାରିବନି ବୋଲି।
ହ୍ୟାଲୋ ମା, ମୁଁ ଏଠି ଗୋଟେ ଅଲୋଡ଼ା ମଣିଷ, ଏକଦମ ଅଲୋଡ଼ା। ଆଉ ବିଶାଖା ମନା କରିଦେଲେ ଏଥିରେ ଦୁଃଖ କରିବାର କ'ଣ ଅଛି? ମୁଁ ରହିଲେ କି ନ ରହିଲେ କିଛି ଫରକ ପଡ଼ିବନି।
କିରଣ, ଡ୍ରଇଂ ରୁମ୍ରେ ସମସ୍ତେ ଅଛନ୍ତି। ତୁ ଯଦି ତଳକୁ ଯାଉ ତାହେଲେ କ'ଣ କହିବା ଦରକାର ଆଉ କ'ଣ ନ କହିବା ଦରକାର ସେଇଟା ପ୍ରଥମେ ଚିନ୍ତା କରିବୁ। ଦେଖିବୁ ତୋ କଥା ଶୁଣି ଯେମିତି କାହା ମନରେ କଷ୍ଟ ନ ହୁଏ, ହେଲା?
ଏକଥା ତ ମତେ ବହୁତ ଆଗରୁ ସୁନ୍ଦରୀ ବୋଉ ଶିଖେଇ ଦେଇଛି ମ। ତମେ ବ୍ୟସ୍ତ ହେବା ଦରକାର ନାହିଁ। କ'ଣ କରିବା ଦରକାର, କ'ଣ ନ କରିବା ଦରକାର ମୁଁ ସବୁ ଶିଖି ସାରିଛି ପରା।
ଯିବନି କି?
ମୋର ଟିକେ କାମ ଅଛି, ମୁଁ କାମ ସାରି ଟିକେ ପରେ ଯିବି।
ମୁଁ ଏଠି ଗୋଟେ ଅଲୋଡ଼ା ମଣିଷ, ଏକଦମ ଅଲୋଡ଼ା। ଆଉ ବିଶାଖା ମନା କରିଦେଲେ ଏଥିରେ ଦୁଃଖ କରିବାର କ'ଣ ଅଛି? ମୁଁ ରହିଲେ କି ନ ରହିଲେ କାହାରି କିଛି ଫରକ ପଡ଼ିବନି।
ତମର ସେ ସୁନା କଙ୍କଳ ଦିପଟ ଆଉ ସେ ଚନ୍ଦ୍ରହାରଟା କୋଉଠି ରଖିଛ, ଆଣିଲ?
ସେଗୁଡ଼ାକୁ ନେଇ ତମେ କ'ଣ କରିବ?
କିଛି ନାହିଁ, ଖାଲି ଦେଖିବି।
ସେଇଗୁଡ଼ାକୁ ମୁଁ ମରାମତି କରିବାକୁ ଦେଇଛି।
ବିକ୍ରି କରିଦେଇଛ, ସେଇ ପଇସାରେ ତମେ ତମ ଶାଢ଼ୀ ବ୍ୟବସାୟ ଆରମ୍ଭ କରିଛ। ମୁଁ ମନା କରିବା ପରେ ବି ମତେ ନ ଜଣାଇ ତମେ ସେଇଆ କଲ ଯାହା ତୁମେ ଚାହୁଁଥିଲ। ଆଜି ମୁଁ ବାହାର ଲୋକଙ୍କ ପାଖରୁ ଶୁଣିଲି, ସେ ଯୋଉ ଭାଷାରେ କହିଲେ ସେଟା ମୋ ପାଇଁ ଅପମାନଜନକ ଶବ୍ଦ ଥିଲା। ତୁମେ ମୋ ସହିତ ଏମିତି ବିଶ୍ୱାସଘାତ କରିଚାଲିଥିବ, ମୁଁ କିଛି ଜାଣିପାରିବିନି? ଆଜି ପୁରା ଗାଁରେ ତମର ଆଉ ତମ କ୍ଲାଏଣ୍ଟର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଚାଲିଛି। ଲୋକ କହୁଛନ୍ତି ତମେ କାମ ପାଇବା ପାଇଁ ସେ ଲୋକକୁ ପଟେଇଛ।
ମୁଁ ତୁମମାନଙ୍କ ପାଖରେ ଦୋଷୀ, କାରଣ ବାପ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିନି, ପାପ କରିଛି। ଆଉ ଆଜି ଆସିଛି ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ।
ଆରେ ରୋହନ, ତୁ ଏମିତି କ'ଣ ଖୋଜୁଛୁ?
ନାଇଁ ମା, କିଛି ଖୋଜୁନି। ଆକ୍ଚୁଆଲି ବିଶାଖା ଆସିଲା ପରେ ତା ଜିନିଷପତ୍ର ରଖିବା ପାଇଁ ଟିକେ ଜାଗା ଖାଲି କରୁଛି।
ଭଲ କରୁଛୁ, ହେଲେ ଏସବୁ କରିବା ପାଇଁ ତତେ କିଏ କହିଛି?
ବାବା।
ଆରେ ମୁଁ ତୋତେ କେତେବେଳେ କଥା କହିଲି?
ନାଇଁ ବାବା, ତମେ କହିନ, ତମେ କାମରେ କରିଛ। ବାବା, ତମେ ଏ ଘରର ସବୁ ସଦସ୍ୟଙ୍କ ପାଇଁ ଯେମିତି ପର୍ଟିକୁଲାର ଗୋଟେ ଗୋଟେ ସ୍ପେସ୍ ସେୟାର କରିଛ, ସେସବୁ ତ ମୁଁ ମୋ ନିଜ ଆଖିରେ ଦେଖିଛି।
ଆରେ ସେ କଥା ଠିକ୍ ଯେ, କିନ୍ତୁ ବାହାଘର ପରେ ବିଶାଖା ପାଇଁ ତୋ ଶ୍ୱଶୁର ଘରୁ ତ ଆଲମିରାଟେ ନିଶ୍ଚୟ ଆସିବ।
ଆଉ ସେଇଥିପାଇଁ ଜାଗା ଖାଲି କରିବାକୁ ପଡ଼ିବ। ସୋ ମୁଁ ମୋ ପ୍ଲେସ୍ରୁ ତା ପାଇଁ ଟିକେ ଜାଗା ଖାଲି କରୁଛି।
ଜାଣିନି କାହିଁ ବାବା, କିନ୍ତୁ ମୁଁ ମୋ ବାବାଙ୍କ ଭଳି ଚିନ୍ତା କରୁଛି। ଆଉ ମୋ ଆଖି ଆଗରେ ତମେ ଦୁଇ ଜଣ, ରୋହନ ଆଉ ବିଶାଖା।
ରୋହନ, ଆମେ ତୋତେ ଯେଉଁ କଥା କହିବାକୁ ଆସିଛୁ, ଶୁଣିଲେ ହୁଏତ ସେଇଟା ତୋତେ ଠିକ୍ ଲାଗି ନପାରେ। ତୁ ସେଇଟାକୁ ନେଇ ଆଉ ଇସ୍ୟୁ କରିବୁନି।
କୁହ।
ମମ୍, ଦେଖିଲ, ଏଇଟା ଭଲ ହେଇଛି ନା? ଏଇଟା ତମ ପାଇଁ। ଦେଖିଲ ପାୟଲ, ଦେଖିଲୁ?
ବହୁତ ବଢ଼ିଆ ହେଇଛି।
ଏଇଟା ଖୁଡ଼ିଙ୍କ ପାଇଁ।
ଜେଜେ, ଆପଣ ସେଠି କାହିଁ ଠିଆ ହେଇଛନ୍ତି? ଆପଣଙ୍କ ଡ୍ରେସ୍ କାହିଁ? ଆପଣ ନେଇକି ଆସନ୍ତୁ, ଦିଦି ଦେଖିବ।